ଏବେ ଏକ ଏଭଳି ଖବର ଉପରେ ନଜର ପକାଇବା, ଯାହା ଶୁଣିଲେ ଆପଣ ଆମ ଦେଶର ପୁଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରିବେ। କୌଣସି ଭୁଲ ନ କରି ଜେଲ୍ ଭିତରେ ଜଣେ ତରୁଣ ଯୁବକର ଯୌବନ ବିତିଗଲା। ଏ କାହାଣୀ ହେଉଛି ରଞ୍ଜିତ ସାନା ନାମକ ପଡ଼ୋଶୀ ପଶ୍ଚିମବଙ୍ଗର ଜଣେ ଯୁବକଙ୍କର। 2008 ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣାରେ ଭୁଲବଶତଃ ତାଙ୍କୁ ମାଓବାଦୀ ସଜାଇ ଜେଲ୍ରେ ପୁରାଇ ଦିଆଗଲା। ପରିବାର ଲୋକେ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ କୋର୍ଟ ଅନୁଭବ କଲେ ସେ ହେଉଛନ୍ତି ନିର୍ଦ୍ଦୋଷ। ସେତେବେଳକୁ 9 ବର୍ଷ ବିତି ଯାଇଥିଲା। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ନା ରଞ୍ଜିତ ସାନା, ଘର ପଶ୍ଚିମବଙ୍ଗର ନୟାଚୌକ। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଅଭିଯୋଗରେ ଗିରଫ ହୋଇ ଦୀର୍ଘ 9 ବର୍ଷ କାଳ ଜେଲ୍ର ଅନ୍ଧାର କୋଠରୀରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏ 41 ବର୍ଷୀୟ ବ୍ୟକ୍ତି। ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ନୟାଗଡ଼ ଜିଲ୍ଲା ଦୌରାଜଜଙ୍କ କୋର୍ଟ। 2008 ଫେବୃଆରୀ 15 ତାରିଖ ନୟାଗଡ଼ ଥାନା ଆକ୍ରମଣ ଓ ଅସ୍ତ୍ରାଗାର ଲୁଟ୍ ମାମଲାରେ ଗିରଫ 8 ଜଣ ମାଓବାଦୀଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି।
ତଥ୍ୟ ଏବଂ ପ୍ରମାଣ ଅଭାବରୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଯେଉଁମାନଙ୍କୁ ସାକ୍ଷ୍ୟ ଦେଇଥିଲା ସେମାନଙ୍କର ଉପଯୁକ୍ତ ସାକ୍ଷ୍ୟ ପ୍ରଦାନ ଅଭାବରୁ ଏବଂ ଏମାନଙ୍କର ନିର୍ଦ୍ଦୋଷ ଥିବାରୁ ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ ଜିଲ୍ଲା ଜଜ୍ ଅଶାନ୍ତ କୁମାର ଦାସ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଭୁଲ ବସ୍ରେ ଚଢ଼ିବାରୁ ଜେଲ୍ରେ କାଟିଲେ 9 ବର୍ଷ। ରଞ୍ଜିତ ସାନାଙ୍କୁ ମାଓବାଦୀ ସଜାଇ ଦେଲା ପୋଲିସ।
আমি এইটি অটো করে চেপে বর্মন বাস স্ট্যান্ডে গেলাম, বাস স্ট্যান্ড থেকে হাওড়া মানিপির নয়াচক যাব। সেখানে বাসওয়ালা নিয়ে গেল নয়াগড়। নয়াগড়ে ওলালাম, ওলাবার সময় 2-3 মিনিট পরে পুলিশ ধরলো। পুলিশ ধরার পর আমি জানি বললাম যে পুলিশ বলে সিভিল ধরলো, ধরে থানায় নিয়ে গেল। নিয়ে গিয়ে কিছু প্রচারে নেই, কিছু না, থানায় রাখে দিয়ে কোর্ট ফর করে। কোন কেস না কেস আমি জানিনি। সেখানে 3 মাস জেলে ছিলাম। জেলের পর বলে তোর মাওবাদী কেস।
ନଜର ପକାନ୍ତୁ ପୁରା ଘଟଣା ଉପରେ। 2008 ନୟାଗଡ଼ ଥାନା ଆକ୍ରମଣରେ 13 ପୋଲିସ କର୍ମଚାରୀଙ୍କ ଜୀବନ ଯିବା ପରେ ରକ୍ତ ଚାଉଳ ଚବାଉଥିଲା ପୋଲିସ। ଚାରିଆଡ଼େ ଖୋଜୁଥିଲା ମାଓବାଦୀ ଓ ତାଙ୍କୁ ସହାୟତା କରିଥିବା ବ୍ୟକ୍ତି। ଏପଟେ କାମଧନ୍ଦା ଅନ୍ୱେଷଣରେ ପଶ୍ଚିମବଙ୍ଗ ହାଉଡ଼ାରୁ ଭୁବନେଶ୍ୱର ଆସିଥିଲେ ରଞ୍ଜିତ। କିଛିଦିନ ରହିବା ପରେ ପଶ୍ଚିମବଙ୍ଗର ନୟାଚୌକ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭୁଲବଶତଃ ଭୁବନେଶ୍ୱର ବସ୍ଷ୍ଟାଣ୍ଡରୁ ନୟାଗଡ଼ ବସ୍ରେ ବସିଗଲେ ଏବଂ ନୟାଗଡ଼ରେ ମାଓବାଦୀ ଆକ୍ରମଣ ପରେ ତନାଘନା ଚଳାଇଥିବା ପୋଲିସ ହାତରେ ପଡ଼ିଗଲେ ରଞ୍ଜିତ। ବଙ୍ଗଳା ଛଡ଼ା ଆଉ କିଛି କହିପାରୁନଥିବାରୁ ତାଙ୍କୁ ସନ୍ଦେହରେ ଧରିନେଇ ଜେଲ୍ ହାଜତରେ ପୁରାଇ ଦେଲା ନୟାଗଡ଼ ପୋଲିସ।
ରଞ୍ଜିତ ବଙ୍ଗାଳୀ କହୁଥିଲା ଏବଂ ସଠିକ୍ ଭାବରେ ସେ ତାର ଆଡ୍ରେସ୍ ଦେଇପାରିନଥିଲା। ଯେତେବେଳେ ପୋଲିସ ପାଖରେ କୌଣସି ସଠିକ୍ ତଥ୍ୟ ନଥିଲା, ସେତେବେଳେ ପୋଲିସ ମଧ୍ୟ ମେମୋ ଅଫ୍ ଆରେଷ୍ଟରେ ତାର ପରିବାରବର୍ଗ ଲୋକଙ୍କୁ କିଛି ଇନଫର୍ମେସନ୍ ଦେଇପାରିନଥିଲା। ପୋଲିସ ପରିବାରବର୍ଗ ଲୋକଙ୍କୁ ଇନଫର୍ମେସନ୍ ଦେଇ ନପାରିବା ଫଳରେ ତା ପରିବାରବର୍ଗ ଲୋକ ମଧ୍ୟ 2 ବର୍ଷ ଧରି ଜାଣିପାରିନଥିଲେ ଯେ ରଞ୍ଜିତ କେଉଁଠି ଅଛି।
ଏ ହେଉଛି ପଶ୍ଚିମବଙ୍ଗର ନୟାଚୌକ ଗାଁ। ହଠାତ୍ ପୁଅକୁ ମାଓବାଦୀ କହି ପୋଲିସ ଗିରଫ କରିନେବା ପରେ କିଛି ବୁଝିପାରି ନଥିଲେ ପରିବାର ଲୋକ। ଓଡ଼ିଶା ଆସିଲେ, ପୋଲିସକୁ ଜଣାଇବାକୁ ଚାହିଁଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଆଉ ଏହିପରି ବିତିଗଲା 9 ବର୍ଷ। ତେବେ ପ୍ରଶ୍ନ ଉଠୁଛି, ନିରୀହ ରଞ୍ଜିତ ସାନାଙ୍କ ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଜେଲରେ କଟାଇଥିବା ଜୀବନର ମୂଲ୍ୟବାନ 9 ବର୍ଷ କିଏ ଫେରାଇଦେବ? ବିନା ପ୍ରମାଣରେ ଜଣେ ଯୁବକଙ୍କୁ ମାଓବାଦୀ ସଜାଇ ଦିଆଗଲା କାହିଁକି? ଏଥିପାଇଁ ଆମର ବିଚାର ବ୍ୟବସ୍ଥା ଦାୟୀ ନୁହେଁ କି? ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।